ଜୟ ଶ୍ରୀରାମ। ଆସନ୍ତୁ ଆଜି ଆମେ ଜାଣିବା ମାତା ସୀତା କେଉଁ ଚାରି ଜଣଙ୍କୁ ଅଭିଶାପ ଦେଇଥିଲେ ଏବଂ ଯେଉଁ ଅଭିଶାପକୁ ଆଜି ବି ସେମାନେ ପୃଥିବୀ ପୃଷ୍ଠରେ ଥାଇ ଭୋଗୁଛନ୍ତି। ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ କାଟୁଥିଲେ, ସେତିକି ବେଳେ ତାଙ୍କ ପିତା ଦଶରଥଙ୍କର ପିଣ୍ଡଦାନର ସମୟ ଆସିଥିଲା ଭାରି ଏବଂ ସେହି ସମୟରେ ସେମାନେ ବିହାରର ବୁଦ୍ଧଗୟା ନାମକ ଏକ ଜାଗାରେ ରହୁଥିଲେ। ପିଣ୍ଡଦାନ କରିବା ପାଇଁକି ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଜଙ୍ଗଲକୁ ଚାଲିଗଲେ ସାମଗ୍ରୀ ଆଣିବା ପାଇଁ ଏବଂ ମାତା ସୀତାଙ୍କୁ କହିଲେ, ତମେ ଅପେକ୍ଷା କର, ଆମେ ଯାଉଛେ, ସବୁ ଜିନିଷ ଆଣିଲା ପରେ ଆମେ ପିତାଙ୍କର ପିଣ୍ଡଦାନ କରିବା। ମାତା ସୀତା ଅପେକ୍ଷା କରି ରହିଲେ। ସମୟ ବିତି ଚାଲିଲା, ପ୍ରଭୁ ଶ୍ରୀରାମ ଆଉ ଫେରି ନଥିଲେ ଠିକ ସମୟରେ। ସେତିକି ବେଳେ ଦଶରଥଙ୍କର ଆତ୍ମା ସ୍ୱୟଂ ଆସି ମାତା ସୀତାଙ୍କ ପାଖରେ ପହଞ୍ଚିଲେ ଏବଂ ଦଶରଥ ମାତା ସୀତାଙ୍କୁ କହୁଛନ୍ତି, ବୋହୂ, ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଆଉ ରହିପାରିବିନି। ତୁ ମତେ ସେଇ ଫାଲ୍ଗୁ ନଦୀ ପାଖକୁ ଯାଇ ତୁ ବାଲିରେ ମତେ ପିଣ୍ଡଦାନ ଦେଇକି ଦେଇଦେ, ମୁଁ ଆରାମସେ ତାକୁ ହିଁ ଖାଇ ଶାନ୍ତି ହେଇଯିବି। ମାତା ସୀତା କହୁଛନ୍ତି, ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ଫାଲ୍ଗୁ ନଦୀ କୂଳରେ ବସି ଆପଣଙ୍କର ପିଣ୍ଡଦାନ କରିଦଉଛି। ଏବଂ ସେତିକି ବେଳେ ପିଣ୍ଡଦାନ କଲାବେଳେ ପାଞ୍ଚ ଜଣ ସାକ୍ଷୀ ଥିଲେ। ଜଣେ ଥିଲେ ବରଗଛ, ଆଉ ଜଣେ ଥିଲେ ବ୍ରାହ୍ମଣ, ଗୋଟିଏ ଗାଈ ଏବଂ ଆଉ ଥିଲେ ଫାଲ୍ଗୁ ନଦୀ ସ୍ୱୟଂ, ତାପରେ ଆଉ ଜଣେ ଥିଲେ ତୁଳସୀ ଗଛ। ପାଞ୍ଚ ଜଣଙ୍କର ସାକ୍ଷୀରେ ମାତା ସୀତା ଦଶରଥଙ୍କର ପିଣ୍ଡଦାନ କରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଫେରିଲେ, ମାତା ସୀତା ତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। କହିଲେ, ମୁଁ ପାଞ୍ଚଟି ସାକ୍ଷୀ ମଧ୍ୟ ରଖିଛି। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ ସେଇ ପାଞ୍ଚ ଜଣଙ୍କୁ ଯାଇ ପଚାରିଲେ, ଜାଣିଛନ୍ତି, କେବଳ ବରଗଛକୁ ଛାଡ଼ିଦେଇ ବାକି ଚାରି ଜଣ, ବ୍ରାହ୍ମଣ, ଗାଈ, ତୁଳସୀ ଗଛ, ସେ ଫାଲ୍ଗୁ ନଦୀ, ସମସ୍ତେ ମିଛ କହିଲେ। କହିଲେ, ନା, ଆମେ କିଛି ବି ଦେଖିନୁ, ମାତା ସୀତା ପିଣ୍ଡଦାନ କରିନାହାନ୍ତି। ଏହାପରେ ସୀତା ମାତାଙ୍କର ମୁଣ୍ଡ କିଛି କାମ କଲା ନାହିଁ, ସେ ଭୀଷଣ ରାଗିଗଲେ। ସେଇ ସମୟରେ ସ୍ୱୟଂ ଦଶରଥଙ୍କ ଆତ୍ମା ଆସି କହିଲେ, ପୁତ୍ର, ମୋର ପିଣ୍ଡଦାନ ହୋଇଛି। ମୋର ବୋହୂ ସୀତା ବିଧିର ବିଧାନ ଅନୁଯାୟୀ ସବୁ କର୍ମ ନିଜ ହାତରେ କରିଛି ଏବଂ ମୁଁ ତା ଉପରେ ଭାରି ସନ୍ତୁଷ୍ଟ, ମୋ ଆତ୍ମା ଶାନ୍ତି ପାଇଯାଇଛି। ଏହାପରେ ପ୍ରଭୁ ଶ୍ରୀରାମଙ୍କର ମନ ଖୁସି ହେଇଯାଇଥିଲା। କିନ୍ତୁ ମାତା ସୀତା ରାଗରେ ଜଳୁଥିଲେ। ଜାଣିଛନ୍ତି ସେ ଚାରି ଜଣଙ୍କୁ ମାତା ସୀତା କଣ ଅଭିଶାପ ଦେଲେ? ପ୍ରଥମେ ଗାଈକି କହିଲେ, ତୁ ସମସ୍ତଙ୍କ ଘରେ ପୂଜା ପାଇବୁ ଗୋମାତା ହିସାବରେ, କିନ୍ତୁ ଜୀବନ ସାରା ତୁ ଅଇଁଠା ଖାଇକି ବୁଲିବୁ। ଏବଂ ତୁଳସୀ ଗଛକୁ କହିଥିଲେ, ଆଜିଠାରୁ ଗୟାରେ କୌଣସି ତୁଳସୀ ଗଛ ଉଠିବନି। ଏହାପରେ ବ୍ରାହ୍ମଣକୁ କହିଲେ, ଗୟାର ବ୍ରାହ୍ମଣ ମାନେ ଯେତେ ଧନ ସମ୍ପତ୍ତି ଅର୍ଜନ କଲେ ବି ତାଙ୍କୁ ଅଣ୍ଟିବ ନାହିଁ, ସେ ସବୁବେଳେ ଅଶାନ୍ତିରେ ରହିବେ। ଏହାପରେ ଫାଲ୍ଗୁ ନଦୀ କହିଲେ, ତୁ ବହୁତ ଗର୍ବ କରୁଛୁ ନା, ଏହା ପରଠୁ ତୁ କେବଳ ମାଟି ତଳେ ବୋହିବୁ, ଉପରେ ସମ୍ପୂର୍ଣ୍ଣ ଶୁଖିଲା ଦେଖାଯିବୁ। ତତେ ମୁଁ ଅଭିଶାପ ଦେଲି, କେବଳ ତୁ ମାଟି ତଳେ ହିଁ ବୋହିବୁ, ଉପରେ ତତେ ଯିଏ ଦେଖିବ ତୁ ଶୁଖିଲା ନଦୀ ରୂପରେ ଦେଖାଯିବୁ। ଏବଂ ଏହାପରେ ମାତା ସୀତା ଚାଲିଗଲେ ବରଗଛ ପାଖକୁ। ତାକୁ ଏକ ଆଶୀର୍ବାଦ ମଧ୍ୟ କଲେ, ବର ମଧ୍ୟ ଦେଲେ। କହିଲେ, ଯେଉଁ ଲୋକ ଗୟା ନଦୀକି ଆସିବ ପିଣ୍ଡଦାନ କରିବା ପାଇଁ, ସେ ତୋ ପାଖରେ ମଧ୍ୟ ପିଣ୍ଡ ଦବ। ଏହା ଥିଲା ଆଜିର ଏକ ସତ୍ୟ କାହାଣୀ। ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।